ବଢ଼ିଲା ପ୍ରକୃତି ମିଶ୍ର ଏବଂ ସଞ୍ଜୟ ନାୟକ ବା ଟୁଟୁ ନାୟକ ବିବାଦ। ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ସେ ଏତଲା ଦେଇଛନ୍ତି। ମୁମ୍ବାଇର ଦାଦାଭାଇ ନରୋଜି ନଗର ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ମୁମ୍ବାଇର ଦାଦାଭାଇ ନରୋଜି ନଗର ଥାନା ପୋଲିସ। ଆଇପିସିର ଧାରା 500ରେ ସମ୍ମାନହାନି, 504 ଜାଣିଶୁଣି ସମ୍ମାନହାନି ପାଇଁ ଉସୁକେଇବା ଏବଂ 506 ଧାରାରେ ମାମଲା ରୁଜୁ ହୋଇଛି। ନିକଟରେ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର। ଏହାପରେ ପ୍ରକୃତିଙ୍କୁ କଡ଼ା ଜବାବ ଦେଇଥିଲେ ସଞ୍ଜୟ ନାୟକ। ଆରୋପ ପ୍ରତ୍ୟାରୋପ ଭିତରେ ଥାନାରେ ପହଞ୍ଚିଛି ବିବାଦ। ଆଗକୁ ସଞ୍ଜୟ ପ୍ରକୃତି ବିବାଦ କି ମୋଡ଼ ନେଉଛି, ତା ଉପରେ ନଜର। ମାମଲା ରୁଜୁ ପରେ ସଞ୍ଜୟ ନାୟକଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ 500, 504 ଏବଂ 506 ଏହି ତିନିଟି ଦଫାରେ ମାମଲା ରୁଜୁ କରାଯାଇଛି, ଯେଉଁଭଳି ଭାବରେ ମୁମ୍ବାଇରେ ମାମଲା ରୁଜୁ କରିଛନ୍ତି ପ୍ରକୃତି ମିଶ୍ର, ସଞ୍ଜୟ ନାୟକ ଯେଉଁ ଅଭିଯୋଗ କରିଥିଲେ ଯେ ଏଭଳି ଯେଉଁ ଅଭିଯୋଗ ଗୁଡ଼ିକ ପ୍ରକୃତି ମିଶ୍ର କରିଛନ୍ତି ତାଙ୍କ ବିରୋଧରେ କାଷ୍ଟିଂ କାଉଚ ନେଇ, ତା ଭିତ୍ତିହୀନ ଏବଂ ମାନହାନି ନେଇ ସେ ମାମଲା କରିବେ ବୋଲି କହିଥିଲେ, କିନ୍ତୁ ତାରି ଭିତରେ ପ୍ରକୃତି ମିଶ୍ରଙ୍କର ମାନହାନି ମାମଲା ସାମ୍ନାକୁ ଆସିଛି। ମାନହାନି କରିବା, ଜାଣିଶୁଣି ଅପମାନ ଦେବା ଲାଗି ଉସୁକେଇବା, ଅପରାଧିକ ଷଡ଼ଯନ୍ତ୍ର, କ'ଣ କୁହାଯାଉଛି?
ଦେଖନ୍ତୁ ମଣ୍ଡଳ, ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଏଇ 2 ଦିନ ହେବ ଯେ ପ୍ରକୃତି ଏବଂ ଯେ ପ୍ରଯୋଜକ ରହିଛନ୍ତି ଟୁଟୁ ନାୟକ ଓ ସଞ୍ଜୟ ନାୟକ, ତାଙ୍କ ଭିତରେ ଯୋଉ କାଷ୍ଟିଂ କାଉଚକୁ ନେଇକି ଯୋଉ ତୁ ତୁ ମେ ମେ ଦେଖା ଦେଇଥିଲା, ୟାରି ଭିତରେ ଏକ ବଡ ଖବର ସାମ୍ନାକୁ ଆସିଛି ଯେ ପ୍ରକୃତି ମିଶ୍ର ମୁମ୍ବାଇର ଦାଦାଭାଇ ନାରୋଜୀର ନଗର ପୋଲିସ ଷ୍ଟେସନରେ ସେ ଏତଲା ଦେଇଛନ୍ତି। ସଞ୍ଜୟ ନାୟକଙ୍କ ବିରୋଧରେ ସେ ଏତଲା ଦେଇଛନ୍ତି। ତେବେ ସେକ୍ସନ 500 ଏବଂ 504 ଏବଂ 506ରେ ମାମଲା ରୁଜୁ କରାଯାଇଛି। 500 ଅର୍ଥାତ ପନିଶମେଣ୍ଟ ଅଫ ଡିଫାମେସନ କରିଛନ୍ତି ତାଙ୍କ ନାଁରେ। ତା ସହିତ 504 ମାନେ ଜାଣିଶୁଣି ତାଙ୍କୁ ଅପମାନିତ କରିବା ପାଇଁ ଉସ୍କେଇବା, ଏଇଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆଣିଛନ୍ତି। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଯେ ସଞ୍ଜୟ ନାୟକଙ୍କ ବିରୋଧରେ ପ୍ରକୃତି ମିଶ୍ର କାଷ୍ଟିଂ କାଉଚ ଅଭିଯୋଗ ଆଣିଥିଲେ, ଯାହାକୁ ନେଇକି ଉଭୟଙ୍କ କିଛି ଅଭିନେତ୍ରୀ ମଧ୍ୟ ମୁହଁ ଖୋଲିଥିଲେ, କିଛି ଅଭିନେତ୍ରୀ ମଧ୍ୟ ସାମ୍ନାକୁ ଆସିଥିଲେ। ଟୁଟୁ ନାୟକଙ୍କ ବିରୋଧରେ ଅନେକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ। ତେବେ ଟୁଟୁ ନାୟକ ମଧ୍ୟ ଯାହା କୁହାଯାଉଥିଲା, ସିଏ ମଧ୍ୟ ଡିଫାମେସନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ ତାରି ଭିତରେ ଏବେ ଯାହା ଖବର ଆସି ପହଞ୍ଚୁଛି କି ଯୋଉ ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ପୋଲିସ ଷ୍ଟେସନରେ ପ୍ରକୃତି ମିଶ୍ର ସଞ୍ଜୟ ନାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ଏବଂ
ଯେମିତି ସ୍ନିଗ୍ଧ, ଆପଣ ଜାଣିଛନ୍ତି ଯେ ସଞ୍ଜୟ ନାୟକ ଯେଉଁ କଥାଟି ଆପଣ ମଧ୍ୟ କହିଲେ, ସଞ୍ଜୟ ନାୟକ କହିଥିଲେ ସେ ମାନହାନି କରିବେ ଆଉ ଏଇଥିପାଇଁ କରିବେ, ଯେଉଁଭଳି ଅଭିଯୋଗ ଗୁଡ଼ିକ ପ୍ରକୃତି ମିଶ୍ର ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏ କଥାଟି ସଞ୍ଜୟ ନାୟକ ନିଜର ପ୍ରତିକ୍ରିୟା ଯାହା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଦେଖେଇଥିଲେ, ସେ କଥାଟି କହିଥିଲେ। ଆଉ ତାପରେ ଅନ୍ତତଃ ବୋଧହୁଏ ସମସ୍ତେ ଆଶା କରୁଥିବେ ଯେ ସଞ୍ଜୟ ନାୟକ ମାନହାନି ମୋକଦ୍ଦମା କରିପାରନ୍ତି, କିନ୍ତୁ ତାରି ଭିତରେ ପ୍ରକୃତି ମିଶ୍ରଙ୍କର ମାନହାନି ମୋକଦ୍ଦମାଟି ସାମ୍ନାକୁ ଆସୁଛି। ତେଣୁ ତ ତାର ଆଧାରଟି କ'ଣ ହେଇଥାଇପାରେ? ସଞ୍ଜୟ ନାୟକର ଯେଉଁ ପ୍ରତିକ୍ରିୟା ରହିଛି, ସେଇ ପ୍ରତିକ୍ରିୟାର ଆଧାରରେ ସେ ଏଭଳି ମାମଲା କରିଛନ୍ତି କି, ଯେଉଁ ମାନହାନି କଥାଟି ସେ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ପ୍ରଯୋଜକ ସଞ୍ଜୟ ନାୟକ ସେ ସାମ୍ବାଦିକ ସମ୍ମିଳନୀ କରିକି ଯେତେବେଳେ ଗଣମାଧ୍ୟମ ଆଗରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ, କାହିଁକି ନା ଆପଣ ଜାଣନ୍ତୁ ଯେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ତାଙ୍କୁ ଯିଏକି ସର୍ବସାଧାରଣରେ ଭର୍ତ୍ସନା କରିଥିଲେ, ଇଏ ଦିଗକୁ ନେଇକି ତାଙ୍କୁ ତାଙ୍କର ଅପମାନିତ କରିଥିଲେ। ଏବଂ ଯାହା ସୂଚନା ରହିଥିଲା କି ଯେ ଯିଏ ରହିଛନ୍ତି ତାଙ୍କର ସଞ୍ଜୟ ନାୟକ, ତାଙ୍କର ସେ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ କି ବିନା ତଥ୍ୟ ପ୍ରମାଣରେ ତାଙ୍କୁ ଅପମାନିତ କରାଯାଇଛି, ବିନା ପ୍ରମାଣରେ ତାଙ୍କୁ ବଦନାମ କରାଯାଇଛି, ଯୋଉଥିପାଇଁ କି ସେ କୋର୍ଟରେ ଆଶ୍ରୟ ନେବେ ବା ଆଇନର ଆଶ୍ରୟ ନେବେ। କିନ୍ତୁ ତା ପୂର୍ବରୁ ପ୍ରକୃତି ମିଶ୍ର ଆଇନର ଆଶ୍ରୟ ନେଇଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର କଳି ମୋଡ଼ ନେଉଛି ତ ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେହେତୁ ପ୍ରକୃତି ମିଶ୍ର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତେବେ ୟାରି ଭିତରେ ସଞ୍ଜୟ ନାୟକଙ୍କର ପ୍ରତିକ୍ରିୟା କୌଣସି ପ୍ରକାର ମିଳିପାରିନାହିଁ। ଆମେ ମଧ୍ୟ ଚେଷ୍ଟା କରିବା ଯେ କି ସଞ୍ଜୟ ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ ସଞ୍ଜୟ ନାୟକ କୌଣସି ପ୍ରକାର ଥାନାରେ ଦ୍ୱାରସ୍ଥ ହୋଇନାହାନ୍ତି କିମ୍ବା ଆଇନର ଆଶ୍ରୟ ନେଇନାହାନ୍ତି। କିନ୍ତୁ ୟାରି ଭିତରେ ପ୍ରକୃତି ମିଶ୍ର ଥାନାର ଦ୍ୱାରସ୍ଥ ହୋଇଛନ୍ତି, କାହିଁକି ନା
ମାନହାନି ଅଭିଯୋଗ କରିଛନ୍ତି ଥାନାରେ। ଯେଉଁଭଳି ଭାବରେ ଆପଣ ସ୍ନିଗ୍ଧ ସୂଚନା ଦେଉଛନ୍ତି, 500 ମାନେ ଦଫା ରହିଛି 500, 504, 506। 500 ମାନହାନି କରିବା, 504 ଜାଣିଶୁଣି ଅପମାନ ଦେବା ଲାଗି ଉସ୍କେଇବା ଏବଂ 506 ଅପରାଧିକ ଷଡ଼ଯନ୍ତ୍ର। ତେଣୁ ତାର ଆଧାର କିଭଳି ଭାବରେ ରହିଛି, ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଥିଲେ ଯେତେବେଳେ ପ୍ରତିକ୍ରିୟା ସ୍ୱରୂପ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୟ ନାୟକ ସାମ୍ନାକୁ ଆସିଥିଲେ, ଯେଉଁ ଅଭିଯୋଗ ପ୍ରଥମେ ପ୍ରକୃତି ମିଶ୍ର କରିଥିଲେ, ସେଇ ଅଭିଯୋଗ ଆଧାରରେ ସେ ନିଜର ମନ୍ତବ୍ୟ ରଖିଥିଲେ। ସେଇ ଆଧାରରେ ଏଇ ମାମଲାଟି ରୁଜୁ ହୋଇଛି ନା ନାହିଁ, ନିଶ୍ଚୟ ତା ଉପରେ ପ୍ରତି ଅଧିକ ସୂଚନା ପାଇଁ ଅପେକ୍ଷା ରହିଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବାରୁ।